ତେବେ ରଶ୍ମିରେଖାଙ୍କ ସୁସାଇଡକୁ ନେଇ ଆସିଲା ଏକ ନୂଆ ମୋଡ଼। ବର୍ତ୍ତମାନ ମିଳିଲା ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ସୁସାଇଡ ନୋଟ। ତେବେ ଘଟଣାରେ ଆସିଲା ନୂଆ ମୋଡ଼। ତେବେ ସନ୍ତୋଷକୁ ରଶ୍ମିରେଖା ବହୁତ ଭଲ ପାଉଥିବା ସୁସାଇଡ ନୋଟରେ ଲେଖିଛନ୍ତି। ତେବେ ଏହା ସହ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହେଁ ବୋଲି ମଧ୍ୟ ଲେଖିଛନ୍ତି ରଶ୍ମିରେଖା। ତେବେ ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଇଥିବାରୁ ସେ ବାପା ମାଆଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ତେବେ ସେପଟେ ସୁସାଇଡ ନୋଟରେ ଉଲ୍ଲେଖ ରହିଛି ଅନେକ କିଛି ଘଟଣା। ତେବେ ଏକଥା ଲେଖା ଅଛି ଯେ, ତେବେ ବାବା କେବେ ବି ସନ୍ତୋଷକୁ ଦୋଷ ଦେବେନି, ତେବେ ତାର ଯଦି କିଛି ହୁଏ ତେବେ ମୁଁ କାହାକୁ ବି ଛାଡ଼ିବିନି ବୋଲି। ତେବେ ଏହା ନିଜେ ଲେଖିଛନ୍ତି ରଶ୍ମିରେଖା। ତେବେ ସୁସାଇଡ ନୋଟକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ତେବେ ସନ୍ତୋଷ ହିଁ ରଶ୍ମିକୁ ହତ୍ୟା କରିଥିବା କଥା କହିଛନ୍ତି ପରିବାର ଲୋକେ। ତେବେ ସୁସାଇଡ ନୋଟରେ ଏମିତି କିଛି ଲେଖିଛନ୍ତି ରଶ୍ମି। ତେବେ I love you San. ତେବେ ତତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ହେଲେ ମୁଁ ରହିପାରୁନି। ତେବେ ଭୁଲିଯିବୁ ଆଉ ମୁଁ ଲଭରେ ଲାଇଫ୍ ତିଆରି କରିବୁ। ତେବେ ୟାର ମୁଁ ବହୁତ ଖରାପ ଝିଅ, ସରି ସରି ସରି, ଏହା କହି ସେ ତାଙ୍କ ନୋଟରେ ଲେଖିଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।